ଆସିପାରୁନି କଣ୍ଟିନ୍ୟୁ, ମାନେ ଏଇଟା ଆପଣ ଜାଣିପାରୁଥିବେ କେତେ ସାରା ଆପଣଙ୍କ ଭାଇ ଟେନସନ୍ ଭିତରେ ଗତି କରୁଥିବ। ଠିକ୍ ଅଛି କି ଗୋଟେ କଣ୍ଢେଇ ଦେହରେ ଆତ୍ମା ଆଜ୍ଞା, ଗୋଟେ କଣ୍ଢେଇ ଗଛରେ ତାକୁ ଅଲରେଡ଼ି ବନ୍ଧା ହେଇଛି। ଠିକ୍ ଅଛି, ଅଲରେଡ଼ି ବନ୍ଧା ହେଇଛି। ତା ଦେହରେ ମାନେ ବହୁତ ଗୁଡ଼େ ଆତ୍ମାକୁ ରଖା ହେଇଛି ସେ କଣ୍ଢେଇ ଦେହରେ। ମାନେ ସେ ଲୋକମାନେ କହିବା କଥା, ଆଜି ପର୍ଯ୍ୟନ୍ତ ସେ ଜାଗାକୁ କିଏ ଯାଇପାରିନାହାନ୍ତି। ଦିନରେ କ'ଣ, ରାତିରେ କ'ଣ, ସେ ଜାଗାକୁ ଆଜି ପର୍ଯ୍ୟନ୍ତ କିଏ ଯାଇନାହାନ୍ତି କି ସେ କଣ୍ଢେଇ ପାଖରେ କିଏ ଛିଡ଼ା ହେଇପାରିନାହାନ୍ତି। ବନ୍ଧା ହେଇଛି ଗଛରେ ଗୋଟେ, ହେଲା, ସେ କଣ୍ଢେଇଟାକୁ ଟୋଟାଲି ବାନ୍ଧି ଦେଇଛନ୍ତି, ହେଲା। ତ ଜାଗା ମୁଣ୍ଡୁ ଗଲେ ଜଣା ପଡ଼ିବ ଆଜ୍ଞା କ'ଣ ସେ ଜାଗାର ରହସ୍ୟ, କ'ଣ ନାହିଁ। ମାନେ ଯିଏ ବି ସେ ଗୋଟେ ପିଲା କଣ୍ଢେଇ ଦେହରେ ହାତ ମାରି ଦେଇଥିଲା ଭୁଲରେ, ଜାଣିପାରିନଥିଲା, ସେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଗଛରେ ବନ୍ଧା ହେଇଛି। ଠିକ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ତା ସହିତ ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ସାଙ୍ଗ, ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଚାଲ, ଫାଷ୍ଟ ୱେଦର ଦେଖିଦେବା, ଆଜିର ୱେଦର କ'ଣ କେମିତି ଅଛି। ତାପରେ ଭିଡ଼ିଓରେ ବହୁତ କିଛି ଆପଣମାନେ ଥମ୍ବନେଲ୍ ଦେଖି ଆସିଛନ୍ତି ମୁଁ ଜାଣିଛି, ତ ବହୁତ କିଛି କଥା ହେବା। ଚାଲ, ଫାଷ୍ଟ ୱେଦର ଦେଖିଦେବା, ତାପରେ
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ୱେଦର ଏମିତି କିଛି ଅଛି, ଖରା ମେଘ ଉଠେଇକିରି ଅଛି, କିନ୍ତୁ ବର୍ଷାର ଇଏ ନାହିଁ, କିନ୍ତୁ ବର୍ଷା ହେବାର ବହୁ ସମ୍ଭାବନା ଅଛି, ବୁଝୁଛ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କ ଫେସ୍ରେ ଗ୍ଲୋ କରିବାକୁ ଚାହୁଁଛନ୍ତି, କ'ଣ ଲଗେଇଲେ ଆପଣଙ୍କ ଫେସ୍ ଗ୍ଲୋ କରିବ, ଏଇଟା ଗୋଟେ ଆମର କୁନି ପିଲାଟେ କହିବ। ସେ ହେଉଛି ମୋ ନିଜ ଭାଣିଜୀ, ଠିକ୍ ଅଛି। କାହିଁକିନା ବହୁତ ଏକ୍ସପିରିଏନ୍ସ ତାର, କେମିତି କ'ଣ ଫେସ୍ରେ କ'ଣ ଲଗା ହେବେ ଆଉ ଫେସ୍ଟା ଭଲ ଦେଖାଯିବ, ଆଉ କେମିତି ଠକାମିର ବି ଶିକାର ହେଉଛନ୍ତି, ସେଇ ବିଷୟରେ ବି ସେ ପଦେ ଅଧେ ଆପଣଙ୍କୁ ଶୁଣେଇବ। ଠିକ୍ ଅଛି, ଚାଲ, କହିବାର କାରଣ, ଚାଲ ଭିଡ଼ିଓଟା ଦେଖିଦିଅ, ତାପରେ ଭିଡ଼ିଓକୁ ଆଗକୁ ଯିବା।
ସାଙ୍ଗମାନେ, ମୁଁ ଗୋଟେ କ୍ରିମ୍ ଲଗେଇଛି। ଦେଖନ୍ତୁ, ସେଇ କ୍ରିମ୍ ଲଗେଇକି ମୁଁ କେତେ ଗ୍ଲୋ କରୁଛି ଦେଖନ୍ତୁ। ସେଇ କ୍ରିମ୍ ନାଁ ହେଉଛି ୟେଲୋ କ୍ରିମ୍। ସେଇ କ୍ରିମ୍ ଆପଣ ଆଣିବେ, ଲଗେଇବେ ଫେସ୍ରେ, ବହୁତ ଗ୍ଲୋ ଦେଖାବେ। ଦେଖନ୍ତୁ, ଆଖି ଉପରେ ବି ଲଗେଇଛି, ଦେଖିଲେ? ଆପଣ ଆଣିବେ। ସାଙ୍ଗମାନେ, ଏବେ ଯେଉଁ ଭିଡ଼ିଓଟା ଦେଖିଲେ, ମୁଁ ୟେଲୋ କ୍ରିମ୍ ଲଗେଇଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ୟେଲୋ କ୍ରିମ୍ ଆଉ ପାଉଡ଼ର ମିଶେଇକି ଲଗେଇଲି ଯେତେବେଳେ, ୟେଲୋ କ୍ରିମ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ସେ ଠକିଦେଲା, କିନ୍ତୁ ଅଧା ଅଧା ଦେଖାଯାଉଛି ମୋର କ'ଣ ୟେଲୋ। ଦେଖନ୍ତୁ, ଏଇଟା ମୁଁ ଫିଲ୍ଟର ପକେଇନି। ଆପଣ ଭାବୁନାହାନ୍ତି, ଆପଣ ଭାବୁଛନ୍ତି ଫିଲ୍ଟର ପକେଇଛି ମୁଁ। ଏମିତି ମୁଁ ଫିଲ୍ଟର ପକେଇନି। ଦେଖନ୍ତୁ, ଆମ ଫୋନରେ ତ ଫିଲ୍ଟର ନାହିଁ, ଆଉ ଫିଲ୍ଟର କେମିତି ପକେଇବୁ?
କୋଉ ମସିହାର ଫୋନ୍?
କାରଣ ମୁଁ ଜାଣିଛି ଆପଣମାନଙ୍କ ପାଖକୁ ଡେଲି ବ୍ଲଗିଂ ମୁଁ ପହଞ୍ଚେଇ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଖରେ। ତ ବିଲିଭ୍ କରିପାରିବିନି, ଏତେ ସାରା ଟେନସନ୍ ଭିତରେ ମୁଁ ଟୋଟାଲି ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଅଛି ମୋର ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଟୋଟାଲି ତାକୁ ଭୁଲିଗଲେଣି। ମାନେ ମାଇଣ୍ଡରେ ନାହିଁ ଯେ ଗୋଟେ ଚ୍ୟାନେଲ୍ ମୋର ଅଛି ବୋଲି। ମାନେ ଏତେ ସାରା ଟେନସନ୍, ଏତେ ସାରା ଟେନସନ୍ ଭିତରେ ବ୍ଲଗିଂ ଠିକ୍ସେ ବି କରି ହେଉନି, ଆପଣମାନଙ୍କୁ ଖୋରାକି ବି ମୁଁ ଠିକ୍ ଟାଇମ୍ରେ ଦେଇପାରୁନି। କ'ଣ କରିବା, ବହୁତ କିଛି କଥା ହେବା। କ'ଣ ପାଇଁ ବ୍ଲଗ୍ ଠିକ୍ ଟାଇମ୍ରେ ଆସିପାରୁନି, ଆପଣମାନେ ନିହାତି ମନ ଦୁଃଖ କରୁଛନ୍ତି, ସେଇଟା ମୁଁ ଜାଣିଛି। ତ ଏଇ ବ୍ଲଗ୍ରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି କାହିଁକି ଡେଲି ବ୍ଲଗିଂ ହେଇପାରୁନି, ଆଜି ଆମେ ଆଉ କେଉଁ ଲୋକେସନକୁ ଯିବୁ ଆଉ କେଉଁ ଜାଗା ଯିବୁ, ନିହାତି ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଚାଲ। ତ ସଙ୍ଗୋଇ, ମର୍ଣ୍ଣିଂ, ଭଲ ଅଛ? ହୁଁ, ହ୍ୟାଲୋ, ଓକେ। ଦାନା ବି ସରିଆ ସରିଆ ହେଲାଣି, ଆଉ ଏତିକି ରହିଲା। ଦାନାଟା ସରିଲେ ଯାଇ ଆଣିବାକୁ ପଡ଼ିବ। ବେଡ଼୍ର ହାଲତ କେମିତି ପଡ଼ିଛି। କାଲି ସବୁ ରିଲେଟିଭ୍ ମାନେ ଆସିଥିଲେ, ଶୋଇକିରି ପୁରା ନେସନା ମେସନା କରିଦେଇଛନ୍ତି। ତାକୁ ବ୍ଲଗ୍ ସରିଲା ପରେ ଏଗୁଡ଼ା ସବୁ ସଜଡ଼ା ସଜୁଡ଼ି ସବୁ କରିବି। ଡେଲି ବ୍ଲଗ୍ ମୁଁ କରିପାରୁନି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମାନେ ବିଲିଭ୍ କରନ୍ତୁ, ପାରିବାରିକ ସମସ୍ୟା, ନିଜର ସମସ୍ୟା, ମାନେ କ'ଣ କହିବି, ସବୁ ଜିନିଷ ତ ବ୍ଲଗ୍ ମାଧ୍ୟମରେ କହିହେବନି। ବହୁତ ସାରା ଟେନସନ୍ ଆଜ୍ଞା, ବିଶ୍ୱାସ କରିପାରିବେନି, ଅଲଗା ଟାଇପ୍ର ହେଡ଼େକ୍। ମାନେ କ'ଣ କହିବି, ଛାଡ଼। ଏତିକି ଜାଣ ଯେ ବହୁତ ସାରା ଟେନସନ୍ ଭିତରେ ମୁଁ ଗତି କରୁଛି, ଯାହାଫଳରେ କି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ଆପଣମାନେ ନିହାତି ଜାଣିଥିବେ, ମୁଁ ଗୋଟେ ପିଲା କେଉଁ ଦିନ ବି ବ୍ଲଗ୍ ବନ୍ଦ କରେନି, କିନ୍ତୁ ଘରେ ଗୋଟେ ସନ୍ତାନ ହେଲେ, ଏକମାତ୍ର ଗୋଟେ ପୁଅ ଘର ହେଲେ କେଉଁ ଭଳିଆ ବଡ଼ ପୁଅ ପୁଣି ଆଉ କେଉଁ ଭଳିଆ ଟେନସନ୍, ସେଇଟା ଆପଣମାନେ ଜାଣିପାରୁଥିବେ। ନିଜର ମ୍ୟାରେଜ୍ ଟେନସନ୍, ନିଜର ଫ୍ୟାମିଲି ଟେନସନ୍, ମାନେ ସବୁଆଡ଼ୁ ପୁରା ମିକ୍ସ ହେଇକିରି ଭାଇ ପୁରା ପଞ୍ଚ ହେଇକିରି ମୋ ମୁଣ୍ଡରେ ପୁରା ଅଲଗା ଟାଇପ୍ର ହେଇଗଲାଣି। କ'ଣ କରିବା? ଠିକ୍ ଅଛି, ଚାଲ ମେନ୍ ଟପିକ୍ ଆସିବା।
ଆଜି ଆମେ କୋଉ ଲୋକେସନ ଯାଉଛୁ ଆଉ ଲୋକେସନରେ କ'ଣ କ'ଣ ଘଟିଥିଲା, କ'ଣ ନାହିଁ, ନିହାତି ଆପଣମାନେ ଏଇ ବ୍ଲଗରେ ଦେଖିବେ। ଠିକ୍ ଅଛି। ହଉଛି, ବିଶ୍ୱାସ କରନ୍ତୁ, ସବୁ ଛାତ ଉପରେ ଆମେ ଡେଲି ଶୋଉଛୁ। ଦେଖ, ଗୋଟେ ବେଡ୍ ପଡ଼ିଛି, ଏହାର କଭର ସବୁବେଳେ ଉଡ଼ି ଆଡ଼ି ପଳଉଛି ଟୋଟାଲି। ବେଡ୍ ଗୋଟେ ଅଛି, ଏଇଟା ଆସିଲା ନୂଆ ବେଡ୍ ଗୋଟେ। କେବଳ ଖରାଦିନେ ଛାତ ଉପରେ ଶୋଇବା ପାଇଁ ବେଡ୍ ଗୋଟେ କିଣା ହେଇଛି। ତାପରେ ଦେଖ, ପୁରା ଅଳିଆ ମଳିଆ ଗୁଡ଼ା ସବୁ, ଆଉ ଟିକେ ପରେ ଗୁଡ଼ା ସବୁ କ୍ଲିନ୍ କ୍ଲାନ୍ ସବୁ କରିବି ଟୋଟାଲି। ଟପିକ୍ ଆସିବା, ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ଲୋକେସନ ଏମିତି ଅଛି ଯୋଉଠିକି ଗୋଟେ କଣ୍ଢେଇ ଦେହରେ ଆତ୍ମାକୁ ରଖାହେଇଛି। ହେଲା, ମାନେ ଯେମିତି ଗୋଟେ ଆପଣମାନେ ଦେଖିଥିବେ, ଗୁଣିଗାରେଡ଼ି ଯେଉଁମାନେ କରନ୍ତି, ସେମାନେ ଗୋଟେ ଡବା ଭିତରେ ଆତ୍ମା ରଖନ୍ତି କି କ'ଣ କି ସବୁ କିଏ ଗଛରେ ଇଏରେ। ମାନେ ଆଜି ଗୋଟେ ଏମିତି ଲୋକେସନ ମୁଁ ଯାଉଛି, ସେ ଲୋକେସନ ବିଷୟରେ ଆପଣ ଶୁଣିଲେ ଆପଣଙ୍କ ଲୋମ ପୁରା ଟାଙ୍କୁଡ଼ି ଉଠିବ। ଏଥିପାଇଁ କି ଗୋଟେ କଣ୍ଢେଇ ଦେହରେ ଆତ୍ମା ଆଜ୍ଞା, ଗୋଟେ କଣ୍ଢେଇ ଗଛରେ ତାକୁ ଅଲରେଡ଼ି ବନ୍ଧା ହେଇଛି। ଠିକ୍ ଅଛି, ଅଲରେଡ଼ି ବନ୍ଧା ହେଇଛି। ତା ଦେହରେ ମାନେ ବହୁତ ଗୁଡ଼େ ଆତ୍ମାକୁ ରଖା ହେଇଛି ସେ କଣ୍ଢେଇ ଦେହରେ। ମାନେ ସେ ଲୋକମାନେ କହିବା କଥା, ଆଜି ପର୍ଯ୍ୟନ୍ତ ସେ ଜାଗାକୁ କିଏ ଯାଇପାରିନାହାନ୍ତି, ଦିନରେ କ'ଣ ରାତିରେ କ'ଣ, ସେ ଜାଗାକୁ ଆଜି ପର୍ଯ୍ୟନ୍ତ କିଏ ଯାଇନାହାନ୍ତି କି ସେ କଣ୍ଢେଇ ପାଖରେ କିଏ ଛିଡ଼ା ହେଇପାରିନାହାନ୍ତି। କିନ୍ତୁ ମୁଁ ଜିତୁ ଚ୍ୟାଲେଞ୍ଜ ସହିତ ଆଜି ଯାଉଛି ସେଇ ଲୋକେସନ। ମାତ୍ର ଦୁଇଟି ପିଲା ଯିବୁ, ରାଜୁ, ମୁଁ, ସେଇ ଦୁଇ ଜଣ, ଆଉ କିଏ ନାହିଁ। ଆପଣମାନେ ନିହାତି ବ୍ଲଗରେ ଦେଖି ଆମ ସହିତ କ'ଣ ଘଟିବ କ'ଣ ନାହିଁ। ମାନେ ବିଶ୍ୱାସ କରନ୍ତୁ, ମୋତେ କାଲି ଫୋନ୍ ଆସିଲା ସେ ଲୋକେସନ ବିଷୟରେ। ସେ ଲୋକେସନ ମୁଁ କହିଦେବାକୁ ଚାହେଁ, ହେଉଛି ପଟ୍ଟାମୁଣ୍ଡେଇ। ଠିକ୍ ଅଛି, କ'ଣ ପଟ୍ଟାମୁଣ୍ଡାଇ, ହଁ, ଯେଉଁ ଆମର କେନ୍ଦ୍ରାପଡ଼ା ସାଇଡ୍ ଗୋଟେ। ମାନେ ସେ ଏରିଆରେ ଯେତିକି ମୁଁ ବି ଶୁଣିଲି, ମାନେ ଛୋଟ ଛୋଟ ପିଲାଙ୍କୁ ଗୁଣିଗାରେଡ଼ି କରନ୍ତି ସେ ଜାଗାରେ ସବୁ। ମାନେ କିଛିଟା ସବୁ ବାଳୁଙ୍ଗା ପ୍ରଜାତିର ସବୁ ଗୁଣିଗାରେଡ଼ି ମାନେ ଅଛନ୍ତି, ସେ ସବୁ ଛୋଟ ଛୋଟ ଛୁଆଙ୍କୁ ଗୁଣିଗାରେଡ଼ି କରି ରଖନ୍ତି। ଠିକ୍ ଅଛି। ଆଉ ସେ କଣ୍ଢେଇ ଦେହରେ ଟୋଟାଲି ଚାରିଟା ନା ପାଞ୍ଚଟା ଏମିତି ତାଙ୍କ ଲୋକ ସବୁ କହିବା କଥା, ମୁଁ ତ ଜାଣିନି। ଠିକ୍ ଅଛି। ଏଇଟା ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ, ମସ୍ତ ବଡ଼ ଚ୍ୟାଲେଞ୍ଜ ଗୋଟେ ମୋ ପାଇଁ ଆଜ୍ଞା। ମାନେ ନିହାତି ମୁଁ ବି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିସାରିଛି। ଆଜି ଆମେ ରାଜୁର ମୋର ଯିବୁ ସେଇ ଲୋକେସନ୍। ଠିକ୍ ଅଛି, ଆପଣମାନେ ନିହାତି ଦେଖିବେ। ମାନେ ସେ ଲୋକମାନେ କହିଲେ ଯେ, କହିଲେ ସେ କଣ୍ଢେଇ ଦେହରୁ ପୁରା ଅଲଗା ଟାଇପ୍ର କଣ୍ଟା ଫଣ୍ଟା କ'ଣ ବାଡ଼ିଆ ହେଇଛି, ତାକୁ ଟୋଟାଲି ଗୋଟେ କ'ଣ ବନ୍ଧା ହେଇଛି ଗଛରେ ଗୋଟେ, ହେଲା। ସେ କଣ୍ଢେଇଟାକୁ ଟୋଟାଲି ବାନ୍ଧି ଦେଇଛନ୍ତି, ହେଲା। ତ ଜାଗା ମୁଣ୍ଡୁ ଗଲେ ଜଣା ପଡ଼ିବ ଆଜ୍ଞା କ'ଣ ସେ ଜାଗାର ରହସ୍ୟ କ'ଣ ନାହିଁ। ମାନେ ଯିଏ ବି ସେ ଗୋଟେ ପିଲା କଣ୍ଢେଇ ଦେହରେ ହାତ ମାରି ଦେଇଥିଲା ଭୁଲରେ, ଜାଣିପାରିନଥିଲା। ସେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଗଛରେ ବନ୍ଧା ହେଇଛି। ଠିକ୍ ଅଛି, ଜାଣିପାରିନଥିଲା। ସିଏ 15 ଦିନ କାଳ ଘରେ ତାକୁ କ'ଣ ଏମିତି ଆତ୍ମା ଲାଗିଲା, ତାକୁ ଏମିତି କ'ଣ ଖ୍ରୀଷ୍ଟିଆନ ଯେଉଁ ଗୁଣିଆ ମାନେ ସବୁ ଥାନ୍ତି, ତାକୁ କ'ଣ ଝଡ଼ା ଫୁଙ୍କା ନେଇ କରି ତାକୁ ଭଲ କରିଥିଲେ। କିନ୍ତୁ ଗୋଟେ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଗୋଟେ ଆମ ପାଇଁ ଆଜି। ନିହାତି ଚ୍ୟାଲେଞ୍ଜ ଆକ୍ସେପ୍ଟ। ଆପଣମାନେ ନିହାତି ଏନ୍ଜୟ କରିବେ ସେ ବ୍ଲଗ୍, ଆମ ସହିତ କ'ଣ ଘଟିବ କ'ଣ ନାହିଁ। ଆଜି ଆମେ ଯାଉଛୁ ବହୁତ ଦିନ ପରେ ଆଜ୍ଞା, ଆଜି ଟିକେ ଫ୍ରି ହେଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ବିଶ୍ୱାସ କରନ୍ତୁ, ମୋ ମନ ବି ଭାରି ଦୁଃଖ, ମୁଁ ବ୍ଲଗିଂ କରିପାରୁନି, ଆପଣଙ୍କ ସାମ୍ନାକୁ ମୁଁ ଆସିପାରୁନି, ସେଥିପାଇଁ ମୋ ମନ ବି ଆଜ୍ଞା ବହୁତ ଦୁଃଖ ଅଛି। ହେଲେ କ'ଣ କରିବା, ଏତେ ସାରା ଟେନସନ୍ ଭିତରେ ଆଜ୍ଞା ଠିକ୍ ଟାଇମ୍ରେ ବ୍ଲଗ୍ କରିପାରୁନି, ଏଥିପାଇଁ ମୋ ମନ ବି ଦୁଃଖ। ଆଉ ଥରେ ବି ଆପଣମାନଙ୍କ ପାଖରେ ମୁଁ ଦୁଃଖିତ। ବ୍ୟସ୍ତ ହେବାର କିଛି ନାହିଁ। ଆଜି ଆମେ ଯାଉଛୁ ସୁଟ୍ ପାଇଁ, ଠିକ୍ 12ଟାରୁ ପୁରା କ୍ୟାମେରା ଅନ୍ କରିବୁ ଆଉ ସେ କଣ୍ଢେଇ ପାଖରେ ମୁଁ ଟୋଟାଲି କଣ୍ଟିନ୍ୟୁ ରହିବି। ଆମ ସହିତ କ'ଣ ଘଟିବ କ'ଣ ନାହିଁ, ସେଟା ଆପଣମାନେ ନିହାତି କାଲି ବ୍ଲଗ୍ରେ ଦେଖିଦେବେ। ୱେଟ୍ କରିଥାନ୍ତୁ, କାଲି 100% ଘୋଷ୍ଟ ବ୍ଲଗ୍ ଆସିବ ହିଁ ଆସିବ, don't worry. ଆଜି ଆମେ ଯିବୁ ସେଇ ଲୋକେସନ୍। ତାପରେ ବର୍ଷା ଯେଉଁ ଟାଇପ୍ର ଉଠେଇଛି ଆଜ୍ଞା, ଅଲଗା ଟାଇପ୍ର ବର୍ଷା। ଚାଲ, ଆଉ ଥରେ ଲୋକେସନଟା ଆପଣଙ୍କୁ ଦେଖେଇ ଦେଉଛି। ସରି, ଲୋକେସନ୍ ଯେଉଁ କ୍ଲାଇମେଟ୍ ଦେଖୁନ, ପୁରା ଅନ୍ଧାର କରି ପୁରା ଅଛି ବା, ପୁରା ଅନ୍ଧାର କରିକି ଅଛି ବର୍ଷା ପୁରା। ଏରେ ଅମୃତଭଣ୍ଡା ଗୋଟେ ପାଚି ଯାଇଛି।
ଆଇକି ବୁଲିବାକୁ।
ବୁଲିବାକୁ କି ଖିଲି ଖିଲି ହସ, ହେ ଭଗବାନେ! ନା, ହସଟା ଏମିତି ନା ଏବେ ଏମିତି ହସୁଛୁ?
ଭଉଣୀ ବାହାଘର ବୋଲେ ହସ ମାରୁଛି ଆଉ।
ଭଉଣୀ ବାହାଘର ହେଲେ ହସ ଲାଗୁଛି, ପୁରା ଖୁସି ଭଉଣୀ ବାହାଘର ପାଇଁ ନା?
ପୁରା ଖୁସି, ହଁ।
ଆଁ, ପୁରା ଅଲଗା ଟାଇପ୍ର। ଏଟା ଦାଢ଼ି ଫାଡ଼ି ସବୁ କାଟିବୁ?
କାଟିବି, ଏଟାକୁ ଷ୍ଟାଇଲ ମାରି ଏମିତି ହେଇ ଏମିତି।
ମୂଳରୁ
ଏଟାକୁ ପୁରା ବଢେଇବି ଆଉ।
ଏଟା ଷ୍ଟାଇଲ କରୁ। ମୂଳରୁ ବାଳ ନଥାଉ, ପୁଅ ଷ୍ଟାଇଲ ମାରିବ ହେଲେ କାଁ ଏସବୁ ଅତରା ଖାଇଗଲା ହେ, ଆଉ କ'ଣ ଅଛି ଲୋ? ଛେଲି ହେଇଯାଇଛି ଲୋ, କାଁ ଆଉ? ହାଁ, ହଉ ଚାଲ, ଗୁଗୁଲିଆଟା ଆଉ ଚାଲ। ଆଜି ବର୍ଷା ନହେଲା ତ 100% ଆମେ ସୁଟ୍ରେ ଯିବୁ। ଆପଣମାନେ ନିହାତି କାଲି ଘୋଷ୍ଟ ବ୍ଲଗ୍ ଦେଖିବେ। ଆଉ ଗୋଟେ ଜିନିଷ, ତା ସଙ୍ଗେ ସଙ୍ଗେ ସଂଗ୍ରାମର ବାହାଘର ଅଲରେଡ଼ି ସରିଛି। ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ ଆପଣମାନେ ଜାଣିଥିବେ, ଅଲରେଡ଼ି ମୋ ଗ୍ରୁପରୁ ବାହାରିଗଲା ଅଲରେଡ଼ି। ଆଉ ଘୋଷ୍ଟ ବ୍ଲଗ୍ ତାର ଆଉ ଦେଖିବାକୁ ଆପଣମାନେ ଆଉ ପାଇବେନି। ଏଥର କେବଳ ତା ମିସେସ୍, ମାନେ ଆମର ଭାଇ ବୋଉ ସହିତ କେବଳ ବ୍ଲଗିଂ ଦେଖି, ଆଉ ଘୋଷ୍ଟ ବ୍ଲଗ୍ ତା ଚ୍ୟାନେଲ୍ ଆସିବନି କି ପଡ଼ିବ ନାହିଁ। ସେ ଟୋଟାଲି ମୋ ଗ୍ରୁପରୁ ଆଉଟ୍ ହେଲା। କେବଳ ଯାହା ରାଜୁ ମୁଁ ସଂସ୍ଥାକୁ ପେଲି ଠେଲି ଆଜ୍ଞା ଚଲେଇଛୁ। ତାପରେ ଦୁଇ ଜଣ ଭିତରେ ସଂସ୍ଥା ଚଲେଇବାଟା ଆଜ୍ଞା ଗୋଟେ ଛୋଟ ଜିନିଷ ନୁହଁ। ସମସ୍ତେ କହିଦିଅନ୍ତି, ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଇଛ, ହେଲା। କିନ୍ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତାକୁ ମେଣ୍ଟେନ୍ କରିବାଟା ଆଜ୍ଞା କେତେ କଷ୍ଟ, ସେଇଟା ଗୋଟେ ଚ୍ୟାନେଲ୍ ଯିଏ ଖୋଲିଛି ଆଜ୍ଞା ତାକୁ ପଚାରନ୍ତୁ। ୟୁଟ୍ୟୁବଟା ଗୋଟେ ଛୋଟ ଜିନିଷ ନୁହଁ ଆଜ୍ଞା, କି ଛୋଟ ପ୍ଲାଟଫର୍ମ ବି ନୁହଁ ଗୋଟେ। ୟୁଟ୍ୟୁବ୍ ବହୁତ ବଡ଼ ପ୍ଲାଟଫର୍ମ, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା ବହୁତ ମାନେ କାଠିକର ପାଠ ହେଇଯାଉଛି।
ଦି ଜଣ ଭାଇ କୋଉ କୋଉ ଲୋକେସନ୍ ଯିବୁ, କୋଉ କୋଉ ପ୍ଲେସ୍ ଯିବୁ, ଭାଇ ଅଲଗା ଟାଇପ୍ର ହେଡ଼େକ୍। ଯାହା ହେଉଛି ହଉ, ଯେତେ ଦିନ ଆପଣଙ୍କ ଭାଇ ଆପଣ ଏ ଦୁନିଆରେ ମୁଁ ଅଛି, ନିହାତି ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରାଉଥିବି ଆଉ କରି ଚାଲିବି ମଧ୍ୟ। 15 ଦିନ ହଉ କି ମାସେ ହଉ, 2 ଦିନ ବି ହଉ, ନିହାତି ଗୋଟେ ଗୋଟେ ବ୍ଲଗ୍ 100% ପଡ଼ିବ, ଆପଣମାନେ ଏନ୍ଜୟ ହେବେ। କିନ୍ତୁ ସମୟର ବ୍ୟବଧାନ, କେତେବେଳେ କାହା ଲାଇଫ୍ରେ କ'ଣ ହେବ ଆଜ୍ଞା ସେଇଟା କିଛି କହିହେବନି। କେତେବେଳେ ହେଇପାରେ ଆଜି ଘୋଷ୍ଟ ବ୍ଲଗ୍ ଚାଲୁଛି, ହେଇପାରେ କାଲି ବନ୍ଦ ହେଇଯାଇପାରେ। ସେମିତି ସମୟର ବିଳମ୍ବନା, ସେମିତି କିଛି କହିହେବନି, କାରଣ ନିଜ ନିଜର ଟେନସନ୍ ସମସ୍ତଙ୍କର ଅଛି। ହେଲା, କ'ଣ କରିବା, ବ୍ଲଗ୍ ଆସିପାରୁନି କଣ୍ଟିନ୍ୟୁ, ମାନେ ଏଇଟା ଆପଣ ଜାଣିପାରୁଥିବେ କେତେ ସାରା ଆପଣଙ୍କ ଭାଇ ଟେନସନ୍ ଭିତରେ ଗତି କରୁଥିବ। ଠିକ୍ ଅଛି, ବେଶୀ ଆଉ କହିକିରି ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଅପେକ୍ଷା କରିଥାନ୍ତୁ। ସେଇ ଯିବା କଣ୍ଢେଇ ଯେଉଁ ଜାଗାରେ ବନ୍ଧା ହେଇଛି ଆତ୍ମା, ବହୁତ ଗୁଡ଼ିଏ ଆତ୍ମା ସେ କଣ୍ଢେଇ ଦେହରେ ଅଛି। ଯିବା, ପୁରା ରାତି କଭର କରିବା, ଆପଣମାନେ କାଲି ସେ ବ୍ଲଗ୍ ଦେଖିଦେବେ। ଠିକ୍ ଅଛି, ତ ବ୍ଲଗ୍ଟା କେମିତି କ'ଣ ଲାଗିଲା ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଜିର ବ୍ଲଗ୍ ପାଇଁ। ଠିକ୍ ଅଛି, ଦେଖା ହେବା ଘୋଷ୍ଟ ବ୍ଲଗ୍ରେ। ସେଇ ଯା ବିଦାୟ ଦିଅନ୍ତୁ, ମୁଁ ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ
ଜୟ ଜଗନ୍ନାଥ।